ଅତିଥି ଭାବେ ଅଛନ୍ତି କାର୍ଯ୍ୟକ୍ରମ ବିଷୟରେ
ଧନ୍ୟବାଦ ଆଜ୍ଞା। ଏକ ସୁନ୍ଦର କାର୍ଯ୍ୟକ୍ରମ, ତା ବିଷୟରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧରଣୀ ରାଣୀର ଧରା ପୃଷ୍ଠରେ ସବୁଜିମା ପରିବେଶରେ ଭାସି ଯାଉଥିବା ସକାଳ ସୂର୍ଯ୍ୟର ସୁନେଲି କିରଣରେ ଏକ ସୁନ୍ଦର ଅପରାହ୍ନର ଆଗମନରେ ସାଇନିଂ ଷ୍ଟାର ଗ୍ରୁପର ଏକ ସୁନ୍ଦର ଆୟୋଜନ ଆଜ୍ଞା। ସତରେ ଚମକ ଦେଇଛି ଆମମାନଙ୍କର ଭାଇ ଓ ବନ୍ଧୁମାନଙ୍କର ମିଳନ। ଇଏ ପରିଚୟ ଦେଉଛି ଯେ ସାଇନିଂ ଷ୍ଟାରର ମେମ୍ବର ମାନଙ୍କ ଭିତରେ ଥିବା ଏକତାକୁ ଆଜ୍ଞା। ଆମ ରାଜ୍ୟ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି ଓ ଏକତାର ପର୍ବ ଆଜ୍ଞା। ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ଆଜି ବି ଆଜ୍ଞା କଳା, ସାହିତ୍ୟ ଓ ସଂସ୍କୃତି ଓ ସଙ୍ଗୀତର ନାଟ୍ୟ ଅଗ୍ରଭାଗରେ ରହିଅଛି। ମୁଁ କହି ରଖିବାକୁ ଚାହେଁ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ବିନା ସଙ୍ଗୀତ, ବିନା ନାଟ୍ୟରେ ଆଜ୍ଞା ଶୟନକୁ ବି ଯାଆନ୍ତି ନାହିଁ। ମୋ ସାଇନିଂ ଷ୍ଟାରର ସମସ୍ତ ଗ୍ରୁପ ମେମ୍ବର ମାନଙ୍କର ଏତେ ସୁନ୍ଦର ପ୍ରୟୋଜନ, ନିଜ ଭିତରେ ଏକତା ସୃଷ୍ଟି କରି।
ତାଙ୍କର ଏସଡି ନ୍ୟୁଜ୍ ଚ୍ୟାନେଲ୍ ବହୁତ ବଡ଼ ବିଗ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍, ଆଉ ୱିଥ୍ ସ୍ପେଶାଲ କଣ୍ଟ୍ରାକ୍ଟର ସେ ଜଣେ ୱିଥ୍ ଏମ୍ଏଲ୍ ପାଇଁ ଏବେ ଲବି କରୁଛନ୍ତି, ପାଇବେ ବି 100%। ତାଙ୍କର ବହୁତ ସପୋର୍ଟିଂ ଅଛି ତାଙ୍କର। ହେଲା, ଆମେ ଭାଇମାନେ ଏକାଠି ସବୁବେଳେ ଯେତେବେଳେ ଦେଖୁ, ଆମେ ଚାରିଜଣ ଏକାଠି ଥିବୁ ସବୁ ମୁହୂର୍ତ୍ତରେ। ରାତି 2ଟାରେ ହେଲେ ବି କୋଉଠି କ'ଣ ହେଲା, ଠକ୍ କିନି ଯଦି ଫୋନ୍ ଆଇଲା, ସାଙ୍ଗେ ସାଙ୍ଗେ ଆକ୍ଟିଭ ସେଠି ଡିଫେନ୍ସ ବାଲା ଭଳିଆ। ଆମେ ରାଜଧାନୀ କାରୱାଲ ସୋରୁମ୍ ବନେଇଛୁ ତିନି ଭାଇ ମିଶିକି। ତିନି ଭାଇଙ୍କର ବହୁତ ପରିଶ୍ରମ ଆ ଭିତରେ ବି ଅଛି। ସବୁଠୁ ମେନ୍ ଲୋକ ହେଉଛି କୁକୁ।
I love you, Ranjan ଭାଇ।
ହଁ, love you, love you, love you.
ତାପରେ ଆମ ସହିତ ଅଛନ୍ତି ମଞ୍ଚରେ ସାଇନିଂ ଷ୍ଟାର ଆଉ ଜଣେ ଅର୍ଗାନାଇଜର ସସ୍ମିତା ମ୍ୟାଡ଼ାମ। ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ତ ଗାଉଛନ୍ତି, ତା ସହ ଭଲ ଡ୍ୟାନ୍ସ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏ କାର୍ଯ୍ୟକ୍ରମ ପଛରେ ସେମାନଙ୍କର ବହୁତ ପରିଶ୍ରମ ରହିଛି। ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖି ଏ କାର୍ଯ୍ୟକ୍ରମ କରାଯାଏ, ତ କେତେ ପରିଶ୍ରମ ତା ପଛରେ ରହିଛି ଆମେମାନେ ଜାଣିଛୁ।
ବୋଧେ ଏଇ ଦୁର୍ଗା ପୂଜାରେ ତାର ଗୋଟେ ଛୋଟିଆ ଡାଇଲଗ ଥିଲା, ମୁଁ କହୁଛି। ମୋ ନାଁ କୁମାର, ମୁଁ ଥରେ ରାଗିଗଲେ ମୁଁ ହେଇଯାଏ ଚମାର। ଏ କଟୁରୀଟା ମୋର, ବେକଟା ତୋର। Direct live telecast, chapter close. ଓ ତେରି ମାରିଦେଲା ରେ। Thank you.
ଏ ସୁନ୍ଦର ଡାଇଲଗ, ଯୋଉ ଆମର ଡାଇଲଗ ଡେଲିଭରି ପରେ ସମସ୍ତେ ଅଛନ୍ତି ନା ଡରିକି ପଳେଇଛନ୍ତି? ବହୁତ ବଢ଼ିଆ। ତ ବର୍ତ୍ତମାନ ଆମର ଯୋଉ କଣ୍ଠଶିଳ୍ପୀ ମାନେ ଅଛନ୍ତି, ଆମ ସହିତ ଯୋଉ ଆର୍ଟିଷ୍ଟ।
ଅନୁଭବ ଭାଇର ପୁରା ରାଇଟ୍ ହ୍ୟାଣ୍ଡ କହିଲେ ଚଳେ। କୁମାରକୁ ଦେଖିବେ ସବୁବେଳେ ଅନୁଭବ ଭାଇ ସାଙ୍ଗରେ ଥିବ ସିଏ। ଆମେ ତ ଆଗରୁ ଛାଡ଼, ମୁଁ କ'ଣ କହିବି, ସେ ସବୁ କହିବ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହୃଦୟରୁ ଧନ୍ୟବାଦ ଦେବି ମୋର ସାଙ୍ଗ, ମୋର ବଡ଼ ଭାଇ ରଞ୍ଜନ ଖଟୁଆ ଭାଇକି, ଯାହାଙ୍କର ଚେଷ୍ଟା ଆଉ ଭଲ ପାଇବାରେ ଆଜିର ଏଇ ସାଇନିଂ ଷ୍ଟାର ପ୍ରୋଗ୍ରାମର ଏଇଟା ହେଉଛି ସେକେଣ୍ଡ। ଆଉ ଧନ୍ୟବାଦ ଦେବି ଦୀପ୍ତି ମ୍ୟାଡ଼ାମକୁ, ଧନ୍ୟବାଦ ଦେବି ସୁଦୂର ହାଇଦ୍ରାବାଦରୁ ଆସିଥିବା ମୋର ବଡ଼ ଭାଇ ଚାନ୍ଦ ଭାଇଙ୍କୁ, ଆମର ସବୁଠାରୁ ବଡ଼ ଭାଇ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅତି ଜଣାଶୁଣା ଅଭିନେତା ବବି ମିଶ୍ର, ଆମର ବବି ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଉ ଧନ୍ୟବାଦ ଦେବି ସାନ ଭାଇ ମୁନା ମଣିଆ, ଯାଉ ସମସ୍ତଙ୍କର ସହଯୋଗରେ ଆଜିର ଏଇ ପ୍ରୋଗ୍ରାମ। ଆଉ ଗୋଟେ ଛୋଟିଆ ଡାଇଲଗ କହିବା ପାଇଁ ଅନୁରୋଧ ମୋତେ କରିଛି ମୋର ସାଙ୍ଗ, ଡାଇଲଗଟେ କହୁଛି। ହ୍ୟାଲୋ।
ଆରେ, କୁଆଡ଼େ ଗଲା ସେ?
ଆରେ, ମୁଁ କାମରେ ଅଛି।
ସମ୍ମାନିତ କରନ୍ତୁ। ନେକ୍ସଟ ମୁଁ ଟିକେ ସୁଶାନ୍ତ ସାର୍ଙ୍କୁ ଷ୍ଟେଜ ଉପରକୁ ଡାକିବାକୁ ଚାହୁଁଛି। ସାର୍, ଟିକେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ନେଇକି ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରିଛି। ଏମିତି ଆପଣମାନେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଉ ତାପରେ ବହୁତ ସାରା ଧନ୍ୟବାଦ ଦେବି ଆମର ସାଇନିଂ ଷ୍ଟାରର ଏଣ୍ଟାୟାର ଟିମ୍କୁ। ବେଶୀ ଧନ୍ୟବାଦ ଦେବି ଆମର ରଞ୍ଜନ ଭାଇ ଆଉ ଚାନ୍ଦ ଭାଇଙ୍କୁ, ଆଉ ଯିଏକି ଏଠି ମୋତେ ଡାକିଛନ୍ତି। ଆଉ ବହୁତ ବଡ଼ ବେଶୀ ଖୁସି ଲାଗିଲା ଯେ ବବି ମିଶ୍ର ସାର୍ ସେ ଏଠିକି ଆସିଥିଲେ। ଆଉ ମୁଁ ବେଶୀ ରଞ୍ଜନ ଭାଇଙ୍କର ଫ୍ୟାନ୍। ତାଙ୍କର ଗୋଟେ ଭଲ ଗୀତଟେ ଥିଲା, ଝରକା ସେ ପାଖେ ଜହ୍ନ ରାତି ଲୁଚି ଲୁଚି ଆସେ। ସେଇ ଗୀତଟା ମୋର ସବୁବେଳେ ଫେଭରାଇଟ୍ ଗୀତ। ସେଇଟା ମୁଁ ସବୁବେଳେ ଶୁଣି ଆସୁଥିଲି, କିନ୍ତୁ ଦେଖିନଥିଲି ତାଙ୍କୁ। ଆଜି ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ଦେଖୁଛି, ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଏମିତି ଧନ୍ୟବାଦ ଦେବି। ଏଇ ସାଇନିଂ ଷ୍ଟାର ବହୁତ ଆଗକୁ ଯାଉ। ଆମର କହିଲା ଭଳିଆ ଯେମିତି ବହୁତ ଭଲ ଭଲ ବଡ଼ ବଡ଼ ଆକ୍ଟର ଏଠିକି ଆସନ୍ତୁ ଆଉ ଏ ପ୍ରୋଗ୍ରାମ ବହୁତ ଆଗକୁ ଯାଉ। ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଇନିଂ ଷ୍ଟାର ଗୋଟେ ଅର୍ଗାନାଇଜେସନ୍ ମୋ ପାଇଁ ନୁହେଁ, ଏଇଟା ମୋର ଗୋଟେ ଫ୍ୟାମିଲି। କାରଣ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ଏମାନେ ଚାରିଜଣ ମେମ୍ବର ମିଶିକିରି ଗ୍ରୁପଟିକୁ ଆରମ୍ଭ କରିଥିଲେ, ମୁଁ ସେବେଠୁ ଅଛି, ତାଙ୍କ ସହିତ ଜଡ଼ିତ ହେଇକି ରହିଛି। ତେଣୁକରି ମୋତେ କେବେ ଫିଲ୍ ହିଁ ହୁଏନି ମୁଁ ଗୋଟେ ପ୍ରୋଗ୍ରାମକୁ ଆସିଛି କି ଗୋଟେ କନସର୍ଟ କରିବାକୁ ଆସିଛି। ମୋତେ ଲାଗେ ମୁଁ ଗୋଟେ ଘରଠୁ ଆଉ ଗୋଟେ ଘରକୁ ଆସିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ କଥା କହିବି, ସାଇନିଂ ଷ୍ଟାର ଯେଉଁ ଇନିସିଏଟିଭ୍ ନେଇ
ଜୟ ଜଗନ୍ନାଥ। ସର୍ବପ୍ରଥମେ thank you to entire team, ଯେଉଁମାନେ ଏତେ କଷ୍ଟ କରିକି ଆଜି ଗୋଟେ ଇଭେଣ୍ଟ କରିଛନ୍ତି, ଏତେ ସୁନ୍ଦର ଇଭେଣ୍ଟ କରିଛନ୍ତି। ଆଉ ମୁଁ ଥ୍ୟାଙ୍କଫୁଲ୍ ଟୁ ଗଡ୍ ଆଣ୍ଡ ସମସ୍ତଙ୍କୁ ଯେଉଁମାନେ ସ୍ପେଶିଆଲ ଟାଇମ୍ ଦେଉଛନ୍ତି, ଏତେ କାମ ସାରିକି ବି, ସ୍ପେଶିଆଲି ଲେଡ଼ିଜ୍ ମାନଙ୍କର ଯେତିକି କାମ ଥାଏ, ସେମାନେ ଟାଇମ୍ ଦେଇପାରୁଛନ୍ତି। ମୁଁ ବିଲିଭ୍ କରେ ଗଡ୍ କ୍ରିଏଟ୍ସ କି ଆମେ ଯାହା ବି ଯାହା ସହିତ ଦେଖା ହେଉଛନ୍ତି, ଏଇଟା ଭଗବାନଙ୍କ ଦ୍ୱାରା ଲେଖା ହେଇଛି ଆଣ୍ଡ ମୁଁ ପ୍ରାଉଡ୍ ଫିଲ୍ କରୁଛି ସେଥିପାଇଁ। Music is a art of love, so ଲଭ୍ରେ ଏକ୍ସପ୍ରେସଟା ଆମେ ମ୍ୟୁଜିକ୍ ଥ୍ରୁରେ, ଇମୋସନାଲି ଥ୍ରୁରେ କରୁଛୁ। ତା ସହିତ ଆପଣମାନେ ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣଙ୍କୁ ଛୋଟ ପରଦା, ବଡ଼ ପରଦାରେ ଆପଣଙ୍କୁ କେଉଁଠି ନା କେଉଁଠି ଭେଟି ଆସୁଛି ଏବଂ ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ମୋର ଆସନ୍ତା ମୁଭି ଚକ୍ରାନ୍ତରେ ଗୋଟେ ଭିନ୍ନ ରୂପରେ ସସ୍ପିସିୟସ୍ କ୍ୟାରେକ୍ଟରରେ ମୋତେ ଦେଖିବେ 30 ତାରିଖରେ। ତେଣୁ ମୁଁ ଆଶା କରୁଛି ଆପଣ ସେତିକି ମୋତେ ଭଲ ପାଇବା ଦିଅନ୍ତୁ। ଯେହେତୁ it's a music stardom, ତ ମୋ ତରଫରୁ ମୁଁ is not a good singer, but ଗୋଟିଏ ଲାଇନ୍ ଯଦି ଦୁଇ ଲାଇନ୍ ମୁଁ ଆପଣଙ୍କୁ ଡେଡିକେଟ୍ କରିବି। ଯଦି ଖରାପ ଲାଗିଲା ଆକ୍ସେପ୍ଟେଡ୍, ଯଦି ଭଲ ଲାଗିଲା ବି accepted, please. So no music, only ପଦରେ ମୁଁ ଗାଇଦେବି।
ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ହୋ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ପାରି ଯାଇ ନାହିଁ। ହୋ, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଉଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। Thank you.
तुम लोग मुझे क्या समझते हो? मैं डर जाऊंगा, दब जाऊंगा? नहीं, अरे मैं वो आग हूं, उसे जितना दबाओगे वो उतनी ही भड़कता है। तुम्हारे यहां तो इंसाफ बिकता है, लेकिन मेरे यहां सजा मिलती है। मेरे रास्ते जो आया उसको मिटा दिया। मैं खेल नहीं खेलता, खेल खत्म करता हूं। आप जैसे लोग सोचता है बंदूक में ताकत होती है, नहीं, डर में ताकत होती है। और आज मेरा टाइम है और तुम्हारी बर्बादी का टाइम आ गया। Thank you so much. Ranjan ମୋ ସାନ ଭାଇ, ସେ ମୋତେ ଯୋଉଠି ହେଲେ ଖୋଜିକି ଧରିନିଏ ଆଉ ତା ଡାକିବାରେ ମୁଁ ନିଶ୍ଚୟ ମନା କରିପାରେନି, ତାର ଏତେ ଭଲ ପାଇବା। ଆଉ thank you so much, ଆପଣମାନେ ବି ନିଜ ଟାଇମ୍ ବାହାର କରି ଆସିଛନ୍ତି। ମୁଁ ସର୍ବପ୍ରଥମ ବବ ଭାଇକି ମୁଁ thank you କହିବି, ସେ ତାଙ୍କର ମୂଲ୍ୟବାନ ସମୟ ନେଇ ଏଠି ଆସିଲେ। ମୁଁ ତାଙ୍କୁ ବହୁତ ବହୁତ thanks, thank you so much Bob ଭାଇ, ଆପଣ ଆସିଲେ ଏଠିକି। ଆଉ ମୁଁ ଆଶା କରିବି ପ୍ରତ୍ୟେକ ବର୍ଷ ଆମର ଏଇ ପ୍ରୋଗ୍ରାମକୁ ନିଶ୍ଚିତ ଆସିବେ ଆଉ ମୁଁ ବି ଆସିବି। ଆଉ ବେଶୀ କିଛି କହିବାକୁ ଚାହିଁବିନି, ମୋତେ ବହୁତ ଭଲ ଲାଗୁଛି। ସାଇନିଂ ଷ୍ଟାର, ଆପଣମାନଙ୍କ ଆଶୀର୍ବାଦ ଦରକାର, ଏଇ ଅର୍ଗାନାଇଜେସନ୍ ଯେମିତି ଆଗକୁ ଯିବ, ବହୁତ ଆଗକୁ ଯିବ। ମୋର ସବୁବେଳେ ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା। ଆଉ
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଜାଣିରେ ଭାଙ୍ଗି ଦେଲୁ ତୁ।
ଆମେ ସମସ୍ତଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ, ସମ୍ମାନିତ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ରୀତାଞ୍ଜଳି ସାହୁ, ରୀତାଞ୍ଜଳି ସାହୁ ମ୍ୟାଡ଼ାମଙ୍କୁ ଅନୁରୋଧ କରିବା ମଞ୍ଚକୁ ଆସିବା ପାଇଁ। ଆଲବମ୍ ଆକ୍ଟ୍ରେସ୍, ଗୋଟେ ଜୋରଦାର କରତାଳି ଦେଇ ମ୍ୟାଡ଼ାମଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବା। ଆମ ଗହଣରେ ଆମ ଅତିଥି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ ଦେଇଛନ୍ତି ଆଜିର କାର୍ଯ୍ୟକ୍ରମ ପାଇଁ। ଜଣେ ଅଭିନେତ୍ରୀ ସ୍ୱାଗତ କରିବା। ଆଜି ଆମ ଗହଣରେ ବହୁତ ଅଭିନେତା ଅଭିନେତ୍ରୀ ପହଞ୍ଚିଛନ୍ତି। ସିଙ୍ଗର, ଓଲିଉଡ ସିଙ୍ଗର, କଣ୍ଠଶିଳ୍ପୀ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତରେ ସେ କଣ୍ଠଦାନ କରିଛନ୍ତି। ସେମାନଙ୍କୁ ଗହଣରେ, ଆମ ଗହଣରେ ପାଇ, ଆମ ମଞ୍ଚରେ ପାଇ ସତରେ ଆମେ ସମସ୍ତେ ଆଜି ଖୁସି। ବହୁତ ବହୁତ।